ଖାଲି ପିପିଲି ରେଲାୟ ନୁହଁ ସାର୍, ଏ ରାଜ୍ୟ ହରେଇଲେ ଗୋଟାଏ ମଣିଷ, ଏ ରାଜ୍ୟ ହରେଇଲା ଗୋଟାଏ ମଣିଷ। ଆଚ୍ଛା, ରାଜ୍ୟ ହରେଇଲା ଗୋଟେ ମଣିଷ ଯାହା ଅନ୍ତର ଦିନ ରାତି କାନ୍ଦୁଥିଲା ଆଜି ଲୋକମାନଙ୍କ ପାଇଁ ସାର୍। ଜଗନ୍ନାଥଙ୍କୁ ଜଣା ସେ କେତେ ପିଲାଙ୍କୁ ପାଠ ପଢଉଥିଲା। ମୁଁ ଜାଣିବାରେ 5 ଲକ୍ଷ ଟଙ୍କା ପ୍ରତ୍ୟେକ ମାସରେ ଦରମା ଦଉଥିଲା ସାର୍। ସେ ଲୋକମାନେ, ତାଙ୍କ ପରିବାର, ଭଗବାନ ମଙ୍ଗଳ ରଖନ୍ତୁ ସାର୍। ଯାଉଣୁ ଆସୁଣୁ ପୁରା ଡେଲାଙ୍ଗ ପିପିଲି ପୁରୀ, ଡେଲାଙ୍ଗ ପିପିଲି ପୁରୀ ହେଇ ହେଇକି ସେ ଚାଲିଗଲା ସାର୍। ଖଣ୍ଡାୟତ ପିଲା ସାର୍, ରଜା ସିଏ, ରଜା ଖଣ୍ଡିଆ ହେଇକି ପଳେଇ ଆସିଥିଲେ ସାର୍ ଯୁଦ୍ଧ ଭୂମିରୁ, ସମ୍ଭାଳି ପାରିଲାନି ସାର୍। ଆପଣମାନଙ୍କର ଆଶୀର୍ବାଦ ସାର୍, ଆପଣମାନଙ୍କର ଆଶୀର୍ବାଦ ସାର୍, ଆପଣମାନଙ୍କର ଆଶୀର୍ବାଦ ଭାଇ, ଆପଣମାନଙ୍କର ଆଶୀର୍ବାଦ। ଆଉ କଣ ମୋଠୁ ଶୁଣିବେ ସାର୍? ଆଉ କିଛି ନାହିଁ, କିଛି ନାହିଁ। ଯୋଉଠି ଜଗନ୍ନାଥ ରଖିଥିବେ, ଯୋଉଠି ତାର ସାଙ୍ଗସାଥି ମାନେ ନେଇକିରି ଯିବେ, ଭଗବାନ ନେଇଗଲେଣି ସାର୍ ତାକୁ, ଆଉ କଣ ଆଶୀର୍ବାଦ ମାଗୁଛି, ତାଙ୍କର ଆଶୀର୍ବାଦ ମାଗୁଛି ମୋ ଭାଇ ପାଇଁ, ତା ଆତ୍ମାକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଦି ଭାଇ, ମୁଁ ବଡ, ସିଏ ସାନ ଭାଇ। ଆଉ ପଚାରୁଛନ୍ତି କି ଭାଇ? ସେତିକି ରଖନ୍ତୁ, ମୁଁ ଯେତିକି କହିଲି ସେତିକି। ତମରି ପାଇଁ ତା ପ୍ରାଣୀ ଚାଲିଗଲା। ଏ ପିପିଲି ଡେଲାଙ୍ଗ, ଏ ଭୋଟର ଦାତା, ଏ ଜନସାଧାରଣ, ତମରି ପାଇଁ ମୋ ଭାଇ ଚାଲିଗଲା। ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ ତାକୁ, ତା ଆତ୍ମାକୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦଉଛି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଅଶେଷ ଆଶୀର୍ବାଦ ଦେଇଛ, ଅଶେଷ ଆଶୀର୍ବାଦ ଦେଇଛ, ସମସ୍ତଙ୍କୁ ଧନ୍ୟବାଦ ଦଉଛି।